କେଜାଣି ସିଧା ଘର ଭିତରେ ପଶି ଦେହରେ ପେଟ୍ରୋଲ ଢାଳିଦେଲେ। ଆଉ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବା ପରେ କ'ଣ ଯେ ହୋଇଥିବ, ଏକଥା ଆପଣ ଚିନ୍ତା କରିପାରୁଥିବେ। ଦର୍ଶକ ବନ୍ଧୁ, ଏମିତି ଅଘଟଣ ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ପୁରା ରିପୋର୍ଟ ହିସାବରେ ରାୟଗଡ଼ା ସହର ଚେକାଗୁଡ଼ା ସ୍ଥିତ ଡିଆଇସି ଅଫିସ ନିକଟରେ ଜଣେ 65 ବର୍ଷୀୟ ବୃଦ୍ଧ ରହୁଥିଲେ। କିନ୍ତୁ ଅଚାନକ ଭାବରେ ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଜ ଜୀବନ ନିଜେ ନେଇଯାଇଛନ୍ତି, ଯାହାର କାରଣ ଏବେ ବି ଅସ୍ପଷ୍ଟ ରହିଛି। ତେବେ ଏହି ଘଟଣାକୁ ନେଇ ସ୍ଥାନୀୟ ଲୋକଙ୍କ କହିବା କଥା, ବୃଦ୍ଧ ଜଣକ ନିଜ ଘର ନିକଟରେ ପେଟ୍ରୋଲ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କର ଦୁଇ ଜଣ ପୁଅ ବି ଅଛନ୍ତି। ଜଣଙ୍କର ନାଁ ହେଲା ପି ଗୌରୀ, ଯାହାଙ୍କର ବୟସ 18 ବର୍ଷ। ଆଉ ଜଣେ ହେଲେ ପି ସତୀଶ, ଯାହାଙ୍କର ବୟସ 22 ବର୍ଷ। ଆଉ ତାଙ୍କ ସ୍ତ୍ରୀ ଦିନ ମଜୁରିଆ ଭାବରେ ବାହାରେ କାମ କରନ୍ତି। ଆଉ ଏମିତି ଅଘଟଣ ଘଟିବା ପରେ ସେମାନେ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଦେଖିଲା ବେଳକୁ ପାଖରେ ନଥିଲେ ମୃତକ ପି ମୁରଲୀ। ଖବର ପାଇ ପୋଲିସ ମଧ୍ୟ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ଅର୍ଦ୍ଧଦଗ୍ଧ ଅବସ୍ଥାରେ ତାଙ୍କୁ ଦେଖିବାକୁ ପାଇଥିଲା। ତେବେ ପରିବାର ସଦସ୍ୟଙ୍କ କହିବା ହିସାବରେ ମୃତକ ପି ମୁରଲୀଙ୍କର କାହାରି ସହିତ ଶତ୍ରୁତା ନାହିଁ କିମ୍ବା ସେ କାହାଠାରୁ କିଛି ଋଣ ମଧ୍ୟ ନେଇନାହାନ୍ତି। କିନ୍ତୁ ଏଭଳି କାଣ୍ଡ ସେ କାହିଁକି କରିଲେ, ଏନେଇ ଦୁଇ ପୁଅ ଆଉ ସ୍ତ୍ରୀଙ୍କ ମନରେ ପ୍ରଶ୍ନ ଉଙ୍କି ମାରିଛି। ତେବେ ମୁରଲୀ ନିଜେ ନିଜ ସହିତ ଏମିତି କାଣ୍ଡ ଘଟାଇଥିବା ଜାଣି ସ୍ଥାନୀୟ ବାସିନ୍ଦା ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ପୋଲିସ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଶବଟିକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।